ମର୍ଣ୍ଣିଂ। ଏବେ ହେଇଛି ସକାଳ 6ଟା 10-15 ହେଲାଣି। ମୁଁ ଉପର ଘର ଓଳେଇ ସାରିଲିଣି, ଯାଉଛି ଏବେ ଗାଧୁଆ କରିବି। ଆଉ ଦେଖ, ମୁଁ କୋଉଠି କେମିତି ହେଇଛି। ଶୀତ ଦିନ ଭାରି ଶୀତ ଲାଗୁଛି। ମୁଁ ଆସିଥିଲି ଛାତ ଉପରକୁ ଟିକେ ବାହାର ବାହାର ଅଳା କରିବା ପାଇଁ। ମୁଁ ଟିକେ ଭିଡ଼ିଓ ବନେଇଦେଲି। ଯାଉଛି ମୁଁ ସ୍କୁଲ, ତାଙ୍କ ସ୍କୁଲ ପାଇଁ ରେଡ଼ି କରିବି, ଲେଟ୍ ହେଇଯିବ, ଯାଉଛି। କାଲି ରାତିରେ ମୁଁ ମେକଅପ୍ ରିମୁଭ୍ କରିନି, ଖାଲି ମୁହଁ ସେମିତି ଧୋଇ ଦେଇଥିଲି। କିନ୍ତୁ ପୋଛା ପୋଛା କରି ଆକୁ ଫେସ୍ ୱାଶ୍ କରିପାରିନି। ମୋ ମନ ହିଁ ନାହିଁ ଯେ ମୁଁ ମୁହଁ ଧୋଇନି ବୋଲି। ଆସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ ମନେ ନାହିଁ। ମୁଁ ଏବେ କ୍ୟାମେରା ଅନ୍ କଲାବେଳକୁ ଦେଖୁଛି ମୋ ମୁହଁ।
ପୁଅ କଣ କରୁଛ ବା? କଣ?
ଏଇ ଶାଗ।
ତମେ?
ମୁଁ ବାସନ।
ଉଠୁ ଉଠୁ।
ଭଲ ଯା, ଧୋଇ ଧାଇ ହେଇକି ଆସ, ମାମା କହିବି ଧୋଇ ଦବ।
ଚୁଡ଼ା କଦଳୀ ଖାଇଦେ।
ନା, ମୁଁ କହିଲି।
ଅଳ୍ପ ଟିକେ ଦେ, ଏତିକି ଟିକେ ଲାଗେ।
ନା ନା ନା, ହବନି।
ଦେଖ, ଆଉ ଟିକେ କମେଇଯିବି ଏତିକି। ନାଇଁ, ସକାଳୁ ସକାଳୁ କି ଅରୁଆ ଭାତ ଖାଏ?
ନା, ମୁଁ କହିବି।
ବସେଇଛନ୍ତି ବଡ଼ନାନୀ। ଏଠି ଅଟା ଚକୁଳି ହବ। ସବୁ ପରିବା ପତ୍ର ଗୁଣ୍ଡ ଗୁଣ୍ଡ ହେଇ କଟା ହେଇଛି। ଏଥିରେ ଅଟା ଚକୁଳି ହବ। ହସୁଛୁ କାହିଁକି? ଏ ଏ ଏ କି ଖୁସି!
ଗାଧେଇକି ଆସିଲୁ, ସାଙ୍ଗେ ସାଙ୍ଗେ କଦଳୀ ଖାଇଥିଲୁ, ଖୁସି।
ନାଇଁ, ସେତିକି, ସେଇ ଗୋଟେ, ସେଇ ଗୋଟେ, ସେ ଗୋଟେ କଦଳୀ ଖାଅ। ଗାଧେଇକି ଆସି ଥଣ୍ଡା ମାସେ ହେଲାଣି ଛାଡୁନି। ବାବୁନି ଏତିକି ଚୁଡ଼ା କଦଳୀ ଦେଇଛି ନା, ଟିକେ ନବୁ, ସବୁ ଖାଇଦେବୁ। ଆଜି ଏତେବେଳେ ହେଲା ଆମେ ଖାଇନୁ, ଆସି 10ଟା ବାଜିଲାଣି। ଏଇ ତୁ ପରଟା କୋବି ତରକାରୀ ଖାଇବୁ ନା ଚକୁଳି ଖାଇବୁ?
ଚକୁଳି।
ଚକୁଳି ଖାଇବୁ ତ? ମୁଁ ପରଟା ଖାଇଦଉଛି।
ଇଏ ଗରମ କରିଦେଲେ ଟିକେ ହବ, ଅସୁବିଧା ନାହିଁ।
ଗୋଟିଏ।
କାଇଁ, ଚାରିଟା ଖଣ୍ଡେ ଖାଇବୁ ନା କଣ?
ଲଙ୍କା ପକାଇଛି।
ନା ନା, ବିନ୍ ଛୁଇଁ ପଡିଛି, ଲଙ୍କା ଅଳ୍ପ ପଡିଛି, ଦେଖିକି ଖା।
ମୁଁ ଆଜି କହିଲେ କ୍ଷୀର ଖାଇବିନି ମାନେ ଖାଇବିନି।
ପଶିବୁ ଯା। ତମ କ୍ଷୀର ପାଣି ଦଉଛ ଯେ।
ଏ ଯୋଉ ଲାଗୁଛି ଯେ
କ୍ଷୀରରେ ପାଣି ଖାଆନ୍ତିନି କଣ? ଖାଲି କ୍ଷୀର ଖାଆନ୍ତି? ମୁଣ୍ଡ ବାଜିବାର ନାହିଁ।
ଏବେ ଆସି ଟାଇମ୍ ହେଲାଣି 11:30। ଆଉ ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଯାଉଛି ବାସନକୁସନ ଓଗାଡ଼ି ଦିଏ। ଖାଉ ଖାଉ ଆଜି 10ଟା 10:30 ହେଇଗଲା। କାହ୍ନା କ'ଣ ପ୍ୟାଣ୍ଟଟା ପକେଇଛନ୍ତି ସଫା କରିବାକୁ, ସଫା କରୁଛନ୍ତି। ଆଉ ମୁଁ ବି ଦୁଇଟା ପକେଇଲି ସଫା କରିବାକୁ। ମୁଁ ମୋ ପୁଅ ହାତରେ ପଠେଇ ଦେଇଛି ଉପରକୁ ଛାତକୁ। ମୁଁ ବାବା ଯାଏ। ଏବେ ଆସିଲି ରୁମ୍କୁ। ଲୁଗାପଟା ଛାତ ଉପରେ ପୁଅ କହିଦେଲି ଶୁଖେଇ ଦଉ। ଏଠି ମାନେ ସକାଳୁ ମୁଁ ଲୁଗାପଟା ଶୁଖେଇ ଦେଇଥିଲି। ଅଇନେ ଯେଉଁ ଦୁଇ ଖଣ୍ଡ ଖାଲି ତା ପ୍ୟାଣ୍ଟ ସାର୍ଟ, ମୁଁ କହିଲି ଯାଇ ଛାତ ଉପରେ ଯାଇ ନିଜେ ପକେଇଦେ ବାବା, ଯାଇ ପକେଇଲା। ଆଉ ଏଠି ଓରିଓ ବିସ୍କୁଟ୍ ମୋ ସାନ ପୁଅ କରୁଛି ତାର।
ସବୁ କ୍ରିମ।
ସବୁ କ୍ରିମ୍କୁ ଚାଟି ଖାଇଦେଉଛି ଆଉ ବିସ୍କୁଟ୍ ଗୁଡ଼ାକ ଏମିତି ଛାଡ଼ି ଦେଉଛି, ସେୟାକୁ ସେ ଖାଉଛୁ। ମୁଁ ତ କାଲି ଦିନମାନ ଭିଡ଼ିଓ କରିନଥିଲି ଆଉ ସନ୍ଧ୍ୟା ସମୟରେ ଯାଉଥିଲି କାକଟପୁର, ତ ଭିଡ଼ିଓ ବନେଇଲି। ଆଉ କାଲି ତ ଭିଡ଼ିଓରେ କହିଛି ଯେ କେମିତି ମୋ ପୁଅକୁ ଝାଡ଼ା ଲାଗିଲା, ତ ଆମେ ସମସ୍ତେ ଦୌଡ଼ିକି ପଳେଇ ଆସିଲୁ। ଆଉ କିଛି ବି କିଣାକିଣି କରୁନୁ। କାଲିଠାରୁ ତାର ଆଜି ଯାଏଁ ପେଟ ଖରାପ ଅଛି। ମେଡ଼ିସିନ ଆଣିକି ଦେଇଛନ୍ତି ତା ବାବା, ଆଉ ଚୁଡ଼ା କଦଳୀ ଖାଇଛି। ଆଉ କ'ଣ କରିବା, ପଳେଇ ଆସିଲି, ଆଉ କିଛି ବି ସପିଂ କରିପାରିଲିନି। ଆଉ ଯାହା ସବୁ କିଣିଛି ଦୁଇଟା ଜିନିଷ, ତ ସେଇଟା ଦେଖେଇଦେବି। ଆଉ ଦେଖନ୍ତୁ, ଆକ୍ଚୁଆଲି ମୋର ଗୋଟେ ସୁଇଟର୍ ଥିଲା, ମାନେ ଏମିତି ଚିକ୍ ଚିକ୍ ଟାଇପ୍ର ଚୁମକି ଏକ ୱାର୍କ ହେଇଛି, ଏମିତି ସବୁ ମାଳି ଫାଳି କାମ ହେଇଛି। ତ ସେଗୁଡ଼ା ପିନ୍ଧିଲେ ମୋର ଖାଲି ଦେହ ଖାଲି କୁଣ୍ଡେଇ କାଣ୍ଡେଇ ହୁଏ, ମୋତେ ଭାରି ଫୁଡ଼ି ଫୁଡ଼ି ଲାଗେ। ଆଉ ତାପରେ ବି ଆମେ ହଜବେଣ୍ଡ ୱାଇଫ୍ ସବୁବେଳେ ପ୍ରାୟ ବାଇକ୍ରେ ଯିବା ଆସିବା କରୁ ପିଲାଙ୍କୁ ନେଇକି, ତ ସାଲ୍ ଫାଲ୍ ଘୋଡ଼େଇଲେ ସେଗୁଡ଼ା ସବୁ ମୁଣ୍ଡରୁ କାଢ଼ି ହେଇଯାଏ, ମଫଲର୍ ମାନେ ଭଲ ଲାଗେନି, କମ୍ଫର୍ଟେବୁଲ୍ ଲାଗେନି। ମାନେ ବାଇକ୍ରେ ଛୁଆକୁ ଧରିକି ଏମିତି ବସିକି ପିନ୍ଧିବେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଟୋପି ବାଲା ଗୋଟେ ସୁଇଟର୍ଟା ଆଣିଦେବ। ସେଠୁ କାଲି ମୁଁ ଯାଇଥିଲି, ଆଣିଲି। ଆଉ ପ୍ଲେନ୍ର ବି ଆଣିଛି, ବେଶୀ ଯାତ୍ରା ନାହିଁ, ମୋତେ ପସନ୍ଦ ନାହିଁ ସୁଇଟର୍ଟା, ଏତେ ହେଭି ବାଲା ଓଜନ ହେଇଥିବ, ମୋର ସେଗୁଡ଼ା ପସନ୍ଦ ନୁହଁ। ଗୋଟେ ସାଦା ସିମ୍ପଲ୍ ବାଲା ଆଣିଛି। ଦେଖନ୍ତୁ ମୋ ସୁଇଟର୍ଟା କେମିତି ଲାଗୁଛି। ଏଇଟା ହେଉଛି ମୋ ସୁଇଟର୍, ମୋତେ ପୁରା ପରଫେକ୍ଟ ହେଉଛି। ଆଉ ଏ ଟୋପିଟା ଅଛି, ବାସ୍ ବାଇକ୍ରେ ୟାକୁ ମୁଣ୍ଡରେ ଲଗେଇକି ବାନ୍ଧିଦେବ ଡୋର, ଗଲା ଆରାମସେ ବସିଲେ ମୁଣ୍ଡରୁ ଖସିବାର ନାହିଁ, ପିଲାକୁ ଧରିବ ଆରାମସେ ବସିବ। ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଲେଖିବେ। ଆଉ ଗୋଟେ ଆଣିଛି ମୋର ଗୋଟେ ଚୁଙ୍ଗୁଡ଼ି ପାଇଁ, ଆମ ଭଉଣୀର ପୁଅ, ତା ନାଁ ହେଉଛି ଆଦି।
ଆଉ ମୁଁ ତାକୁ କୌଣସି ଡ୍ରେସ୍ ପଟା କିଛି ବି ଦେଇନି। ଆଉ ମୁଁ ଭାବିଲି ଶୀତ ଦିନ ହେଉଛି, ତା ପାଇଁ ଗୋଟେ ସ୍ୱେଟର୍ ନେବି। ଅବଶ୍ୟ ସ୍ୱେଟର୍ଟା ଟିକେ ବଡ଼ ସାଇଜ୍ର ଆଣିଛି, କାରଣ ମୁଁ ଆର ମାସରେ ଘରକୁ ଗଲାବେଳକୁ ସିଏ ତାର ଶୀତ ଦିନ ଟିକେ ସରିଆ ସରିଆ ଆସିବଣି। ଅଲରେଡ଼ି ତା ବାବା ମା ତା ପାଇଁ ସ୍ୱେଟର୍ କିଣି ଦେଇଥିବେ। ମୁଁ ସେଥିପାଇଁ ଟିକେ ବଡ଼ ସ୍ୱେଟର୍ଟା ଆଣିଛି, ତାକି ସିଏ ଏ ବର୍ଷ ଟିକେ ନାକୁ ଯଦି ପିନ୍ଧିବ ପିନ୍ଧିବ, ପୁଣି ଆର ବର୍ଷ ପିନ୍ଧିବ। ଏଇ ସ୍ୱେଟର୍ଟା ଆଣିଛି ତା ପାଇଁ, କୁନି ସ୍ୱେଟର୍ଟା ମୋ ଧନ ପାଇଁ। ମୋ ମାଉସୀ ତ କିଛି ମୋ ଧନକୁ ଦେଇନି ଏଇ ସ୍ୱେଟର୍ଟା। ଡ୍ରେସ୍ ବି ତା ବାବା ଗୋଛେ ଗୋଛେ ଡ୍ରେସ୍ ଆଣି କରିଦେଉଛନ୍ତି, ଆଉ ସିଏ ବଡ଼ ହେଇଯାଉଛି, ତା ଡ୍ରେସ୍ ହେଇଯିବ। ସେଥିପାଇଁ ମୁଁ ତା ପାଇଁ କୁନି ସ୍ୱେଟର୍ଟା ଆଣିଛି। ଭଲ ଲାଗୁଛି ନା ନାହିଁ, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ମୋ ବଡ଼ ପୁଅ ଗୋଟେ ଏଇ ବେଲ୍ଟ ଗୋଟେ ଆଣିଛି, କାରଣ ମାମା ଗୋଟେ ବେଲ୍ଟ ନେବି, ଏଇ ବେଲ୍ଟ ଗୋଟେ ଆଣିଲା। ଆଉ ମାଙ୍କ ପାଇଁ ଗୋଟେ ବେଲ୍ଟ ଆଣିଲି, ତାଙ୍କ ବେଲ୍ଟ ସବୁ ଖରାପ ହେଇଗଲାଣି, ତାଙ୍କ ପାଇଁ ଗୋଟେ ବେଲ୍ଟ ଆଣିଲି। ଏତିକି ଆଣିଛୁ। ତାପରେ ଆମେ ଯାଇଥାନ୍ତୁ ଜୋତା ଦୋକାନକୁ, ଚୁଡ଼ି ଦୋକାନକୁ, ଆଉ କିନ୍ତୁ କିଛି ବି କିଣିପାରିଲିନି, କାରଣ ମୋ ପୁଅକୁ ଝାଡ଼ା ଲାଗିଲା। ଆମେ ବାଇକ୍ ସ୍କୁଟି ଚଲେଇକି। ଦି ଭାଇଙ୍କର ସବୁବେଳେ ଝଗଡ଼ା, ଚକୋଲେଟ୍ ସକାଶେ, ଚିପ୍ସ ସକାଶେ। ସେ ହେଉଛି ମୋର ଖାଇଦେଉଛି, ମୋର ଖାଇଦେଉଛି ବୋଲି କାନ୍ଦି କାନ୍ଦି ପୁରା ନୟାନ୍ତ। ନଖ କାଟି ଦେଉଛି ଦି ଭାଇଙ୍କର ବସିକି। ଏଇନେ ଟାଇମ୍ ଆସିଗଲାଣି 4:30, ଯାଉଛି ଘର ଦ୍ୱାର ଓଳେଇବି।
ଏଠି ରହିବୁ ଏଠି।
କବାଟ ଖୋଲିଲେନି ମାମା, ନାନା ଆଇଲା। ତୋ ମାମା କ'ଣ ସୋମବାର ଦିନ ଆସିବେ? ତମକୁ କୋଉଦିନ କହିଲେ?
ମୁଁ ଜାଣିଛି ତ ସୋମବାର ଆସିବେ।
ତମେ ଜାଣିଛ ସୋମବାର ଆସିବେ?
ଉଦାହରଣ ମାଉସୀ ଯିବ, ମାଉସୀ ଯିବ ଛାଡ଼ିବାକୁ। ଶୁକ୍ରବାର ଅମାବାସ୍ୟା କଣ ଆସିନି, ସୋମବାର ଆସିବେ।
ତମ ମାମା କ'ଣ ତମକୁ କହିଲେ ବୁଧବାର ଆସିବେ? ମତେ କହିଲେ ବୁଧବାର ଆସିବେ।
ସେ ଫାଷ୍ଟ କହିଲେ ବୁଧବାର ଯିବ, ମାଉସୀ କହିଲେ ମୁଁ ବୁଧବାର ଯିବି, ମାମା କହିଲେ ଦି ଜଣ ବୁଧବାର କେମିତି ଯିବୁ ଛାଡ଼ିବାକୁ? ମୁଁ ତ ବୁଧବାର ନାହିଁ, ବୁଧବାର ନାହିଁ, ଶୁକ୍ରବାର ନା, ଶୁକ୍ରବାର ଅମାବାସ୍ୟା କଣ ପୂର୍ଣ୍ଣିମା ଯିବିନି, ତାପରେ ସୋମବାର ଆସିବି।
ସେ ଚନ୍ଦା ବାବା କହିଛନ୍ତି ନା, ସାଧକୁ ଡାକିଛନ୍ତି।
ଏମିତି ଗାଁ ବୁଝିଲେ ରଖନ୍ତିନି।
ଗାଁ ଗାଁ ଗଲେ କୋଉ ମାଇପକୁ ଡାକୁଛନ୍ତି?
କୋଉ ତମ ମାଇପକୁ?
ମାଇପକୁ ମାନେ ଆମ ଘରର ପରସ୍ପର ବୋଲି କହିଛନ୍ତି।
ବୁଲେଇ ଯିଏ ବୁଲେଇ।
ବୁଲିଯିବେ।
କୁଆଡ଼େ ନେଇକି ଯାଉଥିଲି, ସେପଟେ କେହି ନହେଲେ କୁଆଡ଼େ ବୁଲେଇବାକୁ ନେଇକି?
ସେପଟେ କହିଲେ ନା ସବୁ ରାନ୍ଧି।
ଏ ଜିନିଷ
ପଡ଼ିଛି। ଆଜି ରାତିରେ ରୋଷେଇ କରି ଖାଇବେ।
ତମକୁ କିଏ କହିଲା?
କଥା ତ ବୋଉର ମାଇ। ମୁଣ୍ଡଟା ଟିକେ କୁଣ୍ଡେଇ ଦିଏ। ମତେ ବିରକ୍ତ କରୁଛୁ। ଏମିତିଆ ଚକୋଲେଟ୍ ନାନା ଆଣିଥିଲା ବି ଧରେ ଆଣିଥିଲା।
ଚକୋଲେଟ୍।
ହଁ, ଯା ନେଇ ରଖିଦେ, ଯା ରଖିଦେ। ଔଷଧ ପରିକା ଗୋଟେ ଗୋଟେ ଖାଇବୁନି, ରଖିଦେ। ଔଷଧ ପରୀକ୍ଷା ଗୋଟେ ଗୋଟେ ଚକୋଲେଟ୍ ଖାଇବୁନି, ରଖିଦେ। ଯେତେ କହିଲେ ଛୁଆଟା ଜମା ମାନିବେନି। ଡେଲି ଡେଲି ଚକୋଲେଟ୍, କୁରକୁରେ। ସିଏ କ'ଣ, ଆମେ ବି ତ ପିଲାଦିନେ ସେମିତି ହେଉଥିଲୁ ନା, ସବୁ ଖାଉଥିଲେ। ଏବେ ତାଙ୍କର ଟାଇମ୍। ଏବେ ଆମେ ମା ହେଇଯାଇଛୁ ତ ସେଥିପାଇଁ ଆମ ଛୁଆକୁ ଶାସନ କରୁଛୁ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମେ ବି ସେମିତି କୁରକୁରେ ଚକୋଲେଟ୍ ଖାଉଥିଲୁ, ନଳି ଖାଉଥିଲୁ, ମୁଡ଼କି ଖାଉଥିଲୁ।
ତାହେଲେ ମତେ କାହିଁ କହୁଛ ଏମିତି?
କହୁଛୁ କାରଣ ଆମେ ବଡ଼ ପିଲା ହେଲୁଣି, ଆମେ ଜାଣୁଛୁ ନା। ଏବେ ବଢ଼ିଆରେ ତେଲ ମାରିକି ମୁଣ୍ଡ କୁଣ୍ଡେଇ ଦେଲି। ଓହୋ, କି ଶାନ୍ତି ଲାଗୁଛି ମୁଣ୍ଡଟା। ତେଲ ଲଗାଇଲା ପରେ ଯେଉଁ ଶାନ୍ତି ନା, ଆଉ କେଉଁଠି ବି ନଥାଏ। ଆକ୍ଚୁଆଲି ଆମେ ସବୁ ଷ୍ଟାଇଲ୍ରେ କ'ଣ କି ମୁଣ୍ଡ ସାମ୍ପୋ ରଖୁଛୁ, କୁଆଡ଼େ ଯିବା ଆସିବାକୁ ଭଲ ଫୁରଫୁର ଲାଗୁଛି, ଭଲ ଲାଗୁଛି। କିନ୍ତୁ ଆକ୍ଚୁଆଲି ଏଇଟା ସତ କଥା କି ମୁଣ୍ଡରେ ତେଲ ଲଗାଇଲା ପରେ ମୁଣ୍ଡଟା ବହୁତ ଆରାମ ଲାଗେ, ହଁ ନା ନାଇଁ? ଯାଉଛି, ଏବେ ଡେରି ହେଇଗଲାଣି, ଯାଉଛି ଘର ଦ୍ୱାର ଓଳେଇ ଦେବି, ତାପରେ ସନ୍ଧ୍ୟା ଦେବି। ଘର ଦ୍ୱାର ଓଳା ପୋଳା ସାରିଲାଣି, ଏବେ ଯାଉଛି ଛାତ ଉପରେ। ମୋ ବୋଉର ସ୍ୱେଟରଟା ଶୁଖିନି, ଓଦା ଅଛି, ସେଟା ନେଇଯିବି, ଭିତରେ ଶୁଖେଇଦେବି। ବାକି ମୋର ଅଳ୍ପ କପଡ଼ା ଏଇଠି ପଡ଼ିଛି, ଭାଙ୍ଗି ନେଲି, ଏଠି ଶୁଖେଇଦେବି। କାଲି ସକାଳେ ଯାଇକି ଖରାରେ ଶୁଖା ହବ ଲୁଗାପଟା। ଯାଉଛି ନେଇ ଘରେ ଥୋଇଦେବି, ଅଳ୍ପ ଅଛି, ଖଣ୍ଡେ ଦୁଇ ଖଣ୍ଡ ଭାଙ୍ଗିଦେବି ଆକୁ। ଅଇନେ ତ ଭାଙ୍ଗି ପାରିବିନି, ସନ୍ଧ୍ୟା ଦେଇକି ଆସିଲା ପରେ ଦୁଇଟା ଲୁଗାପଟା ଭାଙ୍ଗିଦେବି। ଆଜି ମା ପୁଅ ଆମେ ସବୁ ଶୋଇପଡ଼ୁଥିଲୁ ସାନର ମୋର। ରାତିରେ ଶୋଇବାକୁ ବହୁତ ଲେଟ୍ ହେଉଛି ଏଡ଼ିଟିଂ କରିକି ଭିଡ଼ିଓ। ଆଉ ଦିନମାନ ଆଜି ଶୋଇପଡ଼ିଥିଲୁ। ଆଉ ମୋର ବି ଆଜି ଗ୍ୟାସ୍ ହେଇଯାଇଥିଲା, ଅଟା ଚକୁଳି ଖାଇକି ମୁଁ ଆଉ କିଛି ଖାଇନଥିଲି। ଆଉ ବାବୁନ ବି ଝାଡ଼ା ହେଉଛି, ସିଏ ବି ଆଜି ଭାତ ଖାଇଲାନି। ମା ପୁଅ ଶୋଇଛୁ। ଆଉ ମୁଁ ସନ୍ଧ୍ୟା ଦେବା ପାଇଁ ଶାଢ଼ୀ ଚେଞ୍ଜ କରିସାରିଲିଣି। ଯାଉଛି ଟିକେ ସିନ୍ଦୁର ଟୋପାଟା ମାରିଦେବି, ଯାଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟା ଦେଲେ ଭଲ ନୁହେଁ ନା। କତା ସରିଯାଇଛି, ନହେଲେ ଆମର ସବୁବେଳେ ଝୁଣା ଧୂପ ଦିଆଯାଏ। କତା କିନ୍ତୁ ସରିଯାଇଛି। ନାନା ଆସିଲେ କତା ଆଣିବେ କି କ'ଣ କରିବେ। ମୁଁ ମୁଁ ସେମିତି ଖାଲି ଦୀପ ଧୂପକାଠି ଦେଇଦେଉଛି, ଆଉ କତା ନାହିଁ। ସବୁଦିନ ଝୁଣା ଧୂପ ଦିଆ ହୁଏ, କତା ନାହିଁ ତ ମୁଁ କ'ଣ କରିବି? ଆଉ ମୁଁ ବି କୁଆଡ଼େ ଯିବି? ମୁଁ କୁଆଡ଼େ ଯାଏନି ନା। ନାନା ଥିଲେ ସେ ତାଙ୍କର କହିକି କତା ଫତା ଆଣନ୍ତି। ଦୀପ ଠାକୁର ଘରେ ଲାଗିବ। ଆଉ ବାକି ଆଉ ଏଇ ବଡ଼ ଦୀପଟା ମୁଁ ନେଇଯିବି ଉପରକୁ, ସବୁଆଡ଼େ ବୁଲେଇ ବୁଲେଇକି ଥୋଇବି। ଡିଆସିଲି ପଡ଼ଲା, ଲେଟ୍ ହେଇଯାଉଛି। ଡିଆସିଲି କାଇଁ? ବାବୁ ବୋଧେ ଠାକୁର ଡିଆସିଲି ନେଇଯାଇଛି ବୋଧେ ଆଜି। ଆଉ ନାଇଁ, ତମେ ନମ କରିବ ନା ନାଇଁ? ତମେ ଏଇଠି ବସୁନ ମାମା ପାଖରେ।
ବସିଛି।
ଆଚ୍ଛା, ହାତ ଯୋଡ଼ିକି ବସ, ପ୍ରାର୍ଥନା କଲିଆ।
ହାତ।
ବହି ନା, ତମେ ପଢିବ?
ନମ କରିବି।
ନମ କରିବ? ହଁ ଲୋ, ମୋ ପୁଅର କେତେ ବୁଦ୍ଧି। ଜୟ ଦି ହାତ ରଖି ଜୟ।
ଜୟ।
ଓମ୍ ଭୁବନେଶ୍ୱର ଶାନ୍ତି ଶାନ୍ତି ଶାନ୍ତି। ଆଜି ମୁଁ ସବୁବେଳେ ମଙ୍ଗଳାଙ୍କ ସ୍ତୁତି ତ ରେଗୁଲାର ପଢ଼େ, ଆଉ ଆଜି ଟିକେ ଭାଗବତରୁ ଟିକେ ପଢ଼ିକି ଶୁଣେଇବି। ନା, ଅଧିକା ତ ମୁଁ ଭିଡ଼ିଓରେ ଦେଇପାରିବିନି, କାରଣ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଅଳ୍ପ ଟିକେ ଶୁଣେଇବି ଆପଣଙ୍କୁ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତେ, ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ସତେଜ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ଯେ କଲା ବିଚାର। ଯାହାର ରୂପ ହୃଦେ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ମୂର୍ତ୍ତିକା ବିକାର ସତ୍ୟ ପରମାନନ୍ଦ ହରି, ଯା ଭାବେ ଭବ ସତ୍ୟ କରି। ଏମନ୍ତେ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ସେ କୃଷ୍ଣ ପାଦ ହୃଦେ ଧରି, ପ୍ରବନ୍ଧେ ଗୀତା ନାଦ କରି। ଅଶେଷ ଜନାଙ୍କର ହିତେ କହଇ ଦାସ ଜଗନ୍ନାଥେ। ଚରିତ ଭାଗବତେ କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯେହ୍ନେ ନାହିଁ, ପରମ ଶାସ୍ତ୍ର ଏ ବୋଲଇ। ପୂର୍ବ ପୁଣ୍ୟ ଫଳେ ସଙ୍ଗେ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଜଳୁ ତୁମ୍ଭେ କର ପାରି, ବୋଇତେ ଜହ୍ନେ କର୍ଣ୍ଣଧାର। ଯେ ହରି ବ୍ରହ୍ମଣ ବତ୍ସଳ, ସର୍ବଦେବଙ୍କ ଆଦିମୂଳ। କବଚ ଯେଉଁ ଧର୍ମ ଅଙ୍ଗେ, ସୁଖ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାରେ ରଖିବ, ସେ କାହିଁ ପଶି ସେ କାହିଁ ଶରଣ ପଶିବ। ଏକଥା କହ ମୁନିବର, ଆମ୍ଭେ ସଞ୍ଚୟ ହଉ। ପୁଅ ଏଇଠି ବସି କାର୍ଟୁନ୍ ଦେଖୁଛି, ଆଉ ଯାଉଛି ତାକୁ ଟିକେ ଚିନି ପରଟା କରିଦେବି, ସେ ଖାଇକି ଟ୍ୟୁସନ୍ ଯିବ।
କାଲି ସକାଳୁ
ସବୁ ଫୋପାଡ଼ିଥିଲା, ମୁଁ ରାତିରେ ସକାଳୁ ଗଲେ କି ମିଠା ଲୋ। ଓ।
ଓଡ଼ିଆ ଫ୍ରେଣ୍ଡ ସବୁ।
Bye bye bye.
ଆମର ଆଜି ରାତିରେ ଆଉ ରୁଟି କରିବାନି ଆଜି। ଆଉ ଆଜି ଇଚ୍ଛା ଅଛି ଟିକେ ଚାଟ୍ ବନେଇ ଖାଇବା ପାଇଁ। ଆଉ ଆମର ଆଜି ମଙ୍ଗଳବାର, ଅରୁଆରେ ଚାଟ୍ ବନେଇବୁ। ଆଉ ଯାହାର ଉଷୁନା ଖାଇବା ଅଛି, ସେ ପିଆଜ ପକେଇକି ଉପରେ ଖାଇବ। ଆଉ ଆଳୁ ବଳକି ପଡ଼ୁଛି। 7 7 କହିଲନି, ଏଇଠି କହିଦେଲ ଏଇଠି। ଯାଉଛି ଆଳୁ ଗୁଡ଼ାକ ଧୋଇଦେବି, ଧୋଇକି ସିଝେଇଦେବି ଆଉ ତାପରେ ଚାଟ୍ କରିବି। ଆଉ ଚାଟ୍ କେମିତି ହେବ ମୁଁ ପୁରା ସର୍ଟକଟ୍ରେ ବତେଇଦେବି। ଆଜି ଆମର ତେନ୍ତୁଲି ନାହିଁ, ମୁଁ ଆଜି ଆମ୍ବୁଲରେ ଖଟା ପାଣି ତିଆରି କରିବି। ଏଇ ଆମ୍ବୁଲକୁ ବତୁରେଇ ଦେଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ସେଥିରେ ଖଟା ପାଣି ବନେଇବି। ଆଳୁ ଗୁରା ଧୋଇଦେଲି, ଏବେ ଯାଉଛି ସିଝେଇଦେବି। ଆଉ କିନ୍ତୁ ମୁଁ ଯାଉଛି ଟିକେ ସେରେଲାକ୍ସ ଖୁଆଇଦେବି। ମୁଁ କିଛି ଖାଇନି, ଦୁଷ୍ଟ ହେଉଛି, ଖାଲି ଖେଳୁଛି ଥଣ୍ଡାରେ। ଏବେ ଆଳୁ ଚୋପା ଛଡ଼େଇ ସାରିଲେଣି। ଆଉ ଏଥିରେ ଆମ୍ବୁଲ ଆଉ ଅଟା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଟାଟା ଟିକେ ବିଣ୍ଡା ବିଣ୍ଡା ହେଇଛି, ସେଥିପାଇଁ ଆମ୍ବୁଲ, ପାଣି, ଅଟା ଏଇଟା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ମୁଁ ଖଟା ପାଣି ବନେଇବି। ଲଙ୍କା ପକେଇବି, ଲୁଣ ଟିକେ, କଲର୍ ଟିକେ। ଫୁଟେଇଦେବି ଆଉ ଟିକେ ପାଣି ଦିଆହବ। ଏବେ ଚାଟ୍ ବନେଇବି। ତ ଆଳୁ ଆଉ ମଟରକୁ କରିକି ରଖିଦେଇଛି କରିକି ଆଳୁକୁ ଏବେ ଆକୁ ମସଲା ଦେଇକି। ଏଇଟା ଯେହେତୁ ଅରୁଆରେ ବନାଉଛି, ଏଥିରେ ଟିକେ ଜିରା ଆଉ ମେଥି ପତ୍ର ଟିକେ ପକେଇବି। ତାପରେ ଅଦା ଟିକେ, ଅଦା, କାଶ୍ମୀର ଲଙ୍କା ଗୁଣ୍ଡ, ମେଥି ପତ୍ର। ତାହେଲେ କରି ପାଉଡ଼ର ଟିକେ ପକେଇବି। ଉଷୁନା କରିଥିଲେ ମିଟ୍ ମସଲା ପକେଇଥାନ୍ତି। ସ୍କିପ୍ କରିଯାଇଛି। ଲୁଣ ମୁଁ ଅଳ୍ପ ପକେଇଥିଲି, ଏବେ ମୁଁ ଏଇ ଚାଟ୍କୁ ଦେଖିକି ଲୁଣ ପକେଇବି। ବଡ଼ ନାନୀକି ଡାକିଛି, ଟିକେ କାକୁଡ଼ି ଆଉ ପିଆଜ ଫିଆଜ କାଟିଦେବେ ଟିକେ। ଆଜି ଭଲ କାକୁଡ଼ି ଆଣିଛ? ହଁ, ଥିଲା ତ କାକୁଡ଼ି କହିଛ। ରଙ୍ଗ, ଚାଟ୍ ମସଲା। ଏବେ ଚାଟ୍ଟା ବସେଇ ଦେଇଛି ଆଉ ଏଇଟା ଖଟା ପାଣି ରେଡ଼ି ହେଇଗଲାଣି। ଇଏ ବି ଦୋକାନରୁ ପଳେଇ ଆସିଲାଣି, ଖାଇବାକୁ ମାଗିଲାଣି, ଯାଉଛି ତାଙ୍କୁ ଖାଇବାକୁ ଦେବି। ଆଉ ବଡ଼ନାନୀ ସେଠି କାକୁଡ଼ି ପିଆଜ କାଟୁଛନ୍ତି। ସେ ଦାଦାକୁ ନେଇକି ଦେଇଦେବ ଟିକେ ଜଲ୍ଦି ଟିକେ ଖାଇବାକୁ। ଭୋକ ହେଲାଣି ପ୍ରବଳ। ତାପରେ ପିଆଜଟା ପକେଇ ଦିଅ। ଥିଲା ଗାଜର ଅଛି ନା ଫ୍ରିଜରେ? କାଟିବାକୁ କାହାର ମାନେ ଦେଲ ତମ ପିଆଜ ଟିକେ।
ଉଠୁନା, ଦେଇଦିଅ, ମୁଁ ନେଇକି ପଳେଇବି।
ଖଟା ପାଣିଟା ଭଲ ଲାଗୁଛି ଟିକେ।
ହଁ।
ସ୍ତ୍ରୀ ଲୋକ ଆଗ ଖାଉ ନା, ପିଲାଙ୍କୁ ଆଗ।